ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ତୁମକୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର topic wise MCQ question series ଚାଲୁଛି, ଯାହା ତୁମ ଦଶମ ଶ୍ରେଣୀ 2021-22 ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଆମେ ଡେଲି ଆମର ସପ୍ତାହକ 7 ଦିନ ଯାକ ଆମର କ୍ଲାସ୍ ଚାଲୁଛି। ଆଜି ବୁଧବାର, ତେଣୁ ଆମେ ଆଜି କ'ଣ ଇତିହାସ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ତୁମେ ପାଇପାରିବ, ଯାହାଦ୍ୱାରା କିଛି ବି ଭିଡ଼ିଓ ତୁମର ମିସ୍ ହେବନି ଆଉ ଏକ୍ଜାମ୍ ପ୍ରିପାରେସନ୍ ବହୁତ ଭଲ ଭାବେ ହେବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆମର ଯେଉଁ ମୋ ସ୍କୁଲ ଓଡିଶା ଅଛି, ତାକୁ ଜଏନ୍ କରିଦିଅ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଯାଇ ଜଏନ୍ କରିଦିଅ। ସେଠି ଜଏନ୍ ହେଲେ କ'ଣ ହେବ ନା, ଯେତେକ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ତାର PDF ମୁଁ ସେଇଥିରେ ସେୟାର କରୁଛି। ଆଉ ଯାହା ବି ନୋଟିଫିକେସନ୍ ଇମ୍ପୋର୍ଟାଣ୍ଟ BSE ପକ୍ଷରୁ, ତୁମ ବୋର୍ଡ଼ ପକ୍ଷରୁ ଜାରି ହେଲା, ତାର ନୋଟିଫିକେସନ୍ ମଧ୍ୟ ମୁଁ ସେଇଠି ସବୁ ସେୟାର କରୁଛି। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ଇତିହାସ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭାରତର ଜାତୀୟ ଆନ୍ଦୋଳନ, ଯେଉଁଟାକି ତୁମ ପରୀକ୍ଷା ଦର୍ପଣରେ, ଯେଉଁଟା ପ୍ରିଭିୟସ୍ ପୂର୍ବ ବର୍ଷ ଯେଉଁ ପରୀକ୍ଷା ଦର୍ପଣ ସରକାର ଦେଇଥିଲେ, ସେଇଥିରୁ ମୁଁ କୋଶ୍ଚିନ୍ ସବୁ ଆଣିଛି, ଯେଉଁଟା ତୁମର FA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଅପସନ୍ ଏ 1915 ଜାନୁଆରୀ 6, ନା ଅପସନ୍ ଖ 1915 ଜାନୁଆରୀ 9, ନା ଅପସନ୍ ଗ 1925 ଜାନୁଆରୀ 9, ନା ଅପସନ୍ ଘ 1916 ଅଗଷ୍ଟ 9। ଯିଏ ପଢ଼ିଥିବ ନିଶ୍ଚୟ କହିପାରିବ, ବହୁତ ଇଜି କୋଶ୍ଚିନ୍। ପିଲାମାନେ, ତୁମେ ବୁକ୍କୁ ଭଲ ଭାବେ ରିଡ଼ିଂ କର। ବୁକ୍କୁ ରିଡ଼ିଂ ନ କଲେ ତୁମେ MCQ question କଦାପି ଆଟେଣ୍ଡ କରିପାରିବ ନାହିଁ, ଆଉ ଯାହାଦ୍ୱାରା ତୁମର ମାର୍କ ମଧ୍ୟ ଖରାପ ହେବ। ଆମର ଯେତେକ କୋଶ୍ଚିନ୍ ସବୁ କ'ଣ, ସବୁ କୋଶ୍ଚିନ୍ ହେଲା ପ୍ରାକ୍ଟିସ୍ ପାଇଁ। ତୁମେ କୌଣସି ଟେକ୍ସଟ ବୁକ୍ ହେଉ କିମ୍ବା କୌଣସି MBD ହେଉ କି ଟେଷ୍ଟ ପେପର୍ ହେଉ, ସେଥିରୁ MCQ ତ ଘୋଷ ନାହିଁ। ତୁମେ କ'ଣ କର, ପ୍ରଥମେ ବୁକ୍କୁ ଭଲ ଭାବେ ପଢ଼। ବୁକ୍କୁ ଭଲ ଭାବେ ପଢ଼ିଲେ ତୁମେ ଯେକୌଣସି କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତାହେଲେ ଦେଖିଲ ଆମର ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ନା, ଆମର ଆନ୍ସର୍ ହେବ ଅପସନ୍ ଖ, 1915 ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ସେ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ ନା, ଦାଦା ଅବଦୁଲ୍ଲା ନାମକ ଜଣେ ଓକିଲଙ୍କ ମକଦ୍ଦମା ଲଢ଼ିବା ପାଇଁ। ସେଠି ତାପରେ ଶ୍ୱେତାଙ୍ଗ ଇଂରେଜ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ମଧ୍ୟରେ ଥିବା ବର୍ଣ୍ଣବୈଷମ୍ୟ ନୀତି, ତା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ପୁଣି 1915 ଜାନୁଆରୀ 9 ତାରିଖ ଦିନ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୁଝିପାରିଲ? 2 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ କ ଲାଲ ଲାଜପତ ରାୟ, ଅପସନ୍ ଖ ବାଲ ଗଙ୍ଗାଧର ତିଲକ, ଅପସନ୍ ଗ ଗୋପାଳ କୃଷ୍ଣ ଗୋଖଲେ, ନା ଅପସନ୍ ଘ ସୁରେନ୍ଦ୍ରନାଥ ବାନାର୍ଜୀ। ଆମ ରାଇଟ୍ ଆନ୍ସର୍ଟି ହେଉଛି କେଉଁଠି? ଆମ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ଗୋପାଳ କୃଷ୍ଣ ଗୋଖଲେ। ଆମର କ'ଣ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ। ସିଏ ତାଙ୍କୁ ଗୋଟେ ବର୍ଷ ପାଇଁ ଆମ ରାଜନୀତିରୁ ସନ୍ନ୍ୟାସ ନେବାକୁ କହିଥିଲେ, ଆଉ ସାରା ଭାରତ ଭ୍ରମଣ କରି ଭାରତୀୟମାନଙ୍କ ମଧ୍ୟରେ ଥିବା ସତ୍ୟାଗ୍ରହକୁ ବା ଭାରତୀୟମାନଙ୍କ ପାଖରେ ଥିବା ତାଙ୍କ ମନରେ କ'ଣ ଅଛି ତାହା ଜାଣିବା ପାଇଁ, କେତେ ସଜାଗ ଅଛନ୍ତି ଭାରତୀୟମାନେ ଆନ୍ଦୋଳନ ପ୍ରତି, ତାଙ୍କୁ କହିଥିଲେ ଯେ ଏକ ବର୍ଷ ପର୍ଯ୍ୟନ୍ତ ତୁ ସାରା ଭାରତ ବୁଲି ତା ବିଷୟରେ ଅନୁଧ୍ୟାନ କର। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? 3 ନମ୍ବର କୋଶ୍ଚିନ୍। ଅପସନ୍ କ ଗୋପାଳକୃଷ୍ଣ ଗୋଖଲେ, ନା ଅପସନ୍ ଖ ରବୀନ୍ଦ୍ରନାଥ ଠାକୁର, ନା ଅପସନ୍ ଗ ଜବାହରଲାଲ ନେହେରୁ, ନା ଅପସନ୍ ଘ ଲାଲ ଲାଜପତ ରାୟ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଆମ ରାଇଟ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ତାଙ୍କର ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ଆନ୍ଦୋଳନକୁ ଦେଖି, ତାଙ୍କର ସଚୋଟପଣିଆ ନେତୃତ୍ୱ ଭାବ ଦେଖି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। 4 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ପ୍ରଥମ ଆନ୍ଦୋଳନ କେଉଁଟି? ଅପସନ୍ କ ଚମ୍ପାରନ ଆନ୍ଦୋଳନ, ନା ଅପସନ୍ ଖ ଖେଡ଼ା ଆନ୍ଦୋଳନ, ନା ଅପସନ୍ ଗ ସ୍ୱଦେଶୀ ଆନ୍ଦୋଳନ, ନା ଅପସନ୍ ଘ ଅସହଯୋଗ ଆନ୍ଦୋଳନ। କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା? ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ଏ ଯେଉଁ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ହେଉଛି ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାହେଲେ ଦୁଇଟା କୋଶ୍ଚିନ୍ କନଫ୍ୟୁଜ୍ ହେବନି। ଯଦି ପ୍ରଥମ ଆନ୍ଦୋଳନ ପଚାରିଲା ଚମ୍ପାରନ ଆନ୍ଦୋଳନ, ଜାତୀୟ ସ୍ତରୀୟ ଆନ୍ଦୋଳନ ପଚାରିଲେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ବୁଝିପାରିଲ? 5 ନମ୍ବର କୋଶ୍ଚିନ୍ ଦେଖିବା। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। କାହାର ନିମନ୍ତ୍ରଣ କ୍ରମେ ମୋତିହାର ଯାଇଥିଲେ ଗାନ୍ଧିଜୀ? ଅପସନ୍ କ ଦାଦା ଅବଦୁଲ୍ଲା, ନା ଅପସନ୍ ଖ ରାଜକୁମାର ଶୁକ୍ଲା, ନା ଅପସନ୍ ଗ ଜେବି କୃପାଳିନୀ, ନା ଅପସନ୍ ଘ ରବୀନ୍ଦ୍ରନାଥ ଠାକୁର। କାହାର ନିମନ୍ତ୍ରଣ କ୍ରମେ? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ଖ ରାଜକୁମାର ଶୁକ୍ଲା। ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ବିହାରର ଚମ୍ପାରନ ଜିଲ୍ଲାକୁ ଯାଇଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରିଥିଲେ? ଅପସନ୍ କ 1888, ନା ଅପସନ୍ ଖ 1894, ନା ଅପସନ୍ ଗ 1874, ନା ଅପସନ୍ ଘ 1915। କେବେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଖ 1894 ମସିହାରେ। ସେ ସେଠି ଗୋଟେ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ। ସେ ସେଠାରେ ଗୋଟେ ସମ୍ବାଦପତ୍ର ପ୍ରକାଶ କରିଥିଲେ। ସେ ସମ୍ବାଦପତ୍ର ନାଁ କ'ଣ ଥିଲା? ଇଣ୍ଡିଆନ୍ ଓପିନିଅନ୍। କ'ଣ ଥିଲା? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରର ନାମ ଥିଲା। ବୁଝିପାରିଲ? 7 ନମ୍ବର କ୍ୱେଶ୍ଚିନ୍, କିଏ ରାଉଲତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? କିଏ ବିରୋଧ କରିଥିଲେ? ଅପସନ୍ କ ଲାଲ ଲାଜପତ ରାୟ, ନା ଅପସନ୍ ଖ ଅବଦୁଲ କାଲାମ ଆଜାଦ, ଅପସନ୍ ଗ ସୁରେନ୍ଦ୍ରନାଥ ବାନାର୍ଜୀ, ନା ଅପସନ୍ ଘ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ବିରୋଧ କରିଥିଲେ? ଆମ ରାଇଟ୍ ଆନ୍ସର ହେଉଛି ଅପସନ୍ ଗ ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ। 8 ନମ୍ବର କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ କିଏ ଥିଲେ? ଅପସନ୍ କ ରାଜକୁମାର ଶୁକ୍ଲ, ଅପସନ୍ ଖ ଜବାହରଲାଲ ନେହେରୁ, ଅପସନ୍ ଗ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଅପସନ୍ ଘ ଇନ୍ଦୁଲାଲ ଜାଙ୍ଗିକ। କିଏ ଆମର ସହଯୋଗୀ ଥିଲେ? ଆମ ମୁଖ୍ୟ ସହଯୋଗୀ ଥିଲେ? ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଘ ଇନ୍ଦୁଲାଲ ଜାଙ୍ଗିକ। ଇନ୍ଦୁଲାଲ ଜାଙ୍ଗିକ ଥିଲେ ମୁଖ୍ୟ ସହଯୋଗୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ତା ସହ ସମ୍ପୃକ୍ତ। ସିଏ କ'ଣ ଥିଲେ? ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଅନୁଗାମୀ। ଆଉ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଜାଙ୍ଗିକ ଥିଲେ ମୁଖ୍ୟ ସହଯୋଗୀ। ବୁଝିଲ? 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲତ ଆଇନ ଗୃହୀତ ହୋଇଥିଲା? କେବେ ଗୃହୀତ ହୋଇଥିଲା? ଅପସନ୍ କ 1919 ଜାନୁଆରୀ 18, ନା ଅପସନ୍ ଖ 1919 ମାର୍ଚ୍ଚ 18, ନା ଅପସନ୍ ଗ 1919 ଏପ୍ରିଲ 18, ନା ଅପସନ୍ ଘ 1919 ଜୁନ୍ 18। କେବେ ଗୃହୀତ ହୋଇଥିଲା? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ଖ 1919 ମାର୍ଚ୍ଚ 18 ତାରିଖ ଦିନ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପାଇଁ ଯେଉଁ ରାଉଲତ ଆଇନ ଗୃହୀତ ହେଇଥିଲା। 10 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ କ ଗୁଜୁରାଟ, ନା ଅପସନ୍ ଖ ଦକ୍ଷିଣ ଆଫ୍ରିକା, ନା ଅପସନ୍ ଗ ରାଜକୋଟ, ନା ଅପସନ୍ ଘ ମହାରାଷ୍ଟ୍ର। କେଉଁଠାରେ ପ୍ରଥମେ ଆଇନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଅପସନ୍ ଗ ରାଜକୋଟ। ରାଜକୋଟ ଆଉ ବମ୍ବେ। ଏଠି ତ ବମ୍ବେ ଦେଇନି, ରାଜକୋଟ ଦେଇଛି। ତେଣୁ ରାଜକୋଟ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗାନ୍ଧିଜୀ କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କେବେ ପ୍ରତ୍ୟାହାର କରିଥିଲେ? ଅପସନ୍ କ 1919 ଫେବୃଆରୀ 18, ଅପସନ୍ ଖ 1919 ମାର୍ଚ୍ଚ 18, ଅପସନ୍ ଗ 1919 ଏପ୍ରିଲ 18, ନା ଅପସନ୍ ଘ 1920 ଜାନୁଆରୀ 18। ତାହେଲେ ଆମ ରାଇଟ୍ ଆନ୍ସର୍ କେଉଁଠି? ଆମ ରାଇଟ୍ ଆନ୍ସର୍ ହେଉଛି 1919 ଏପ୍ରିଲ 18, ଅପସନ୍ ଗ। ଏଇ ତାରିଖ ଦିନ ଗାନ୍ଧିଜୀ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। 12 ନମ୍ବର, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କାହାର ଅନୁରୋଧ କ୍ରମେ? ମୁଁ ଫାଷ୍ଟରୁ କହିଦେଇଥିଲି। ଅପସନ୍ କ ରବୀନ୍ଦ୍ରନାଥ ଠାକୁର, ଅପସନ୍ ଖ ମୁଜାହର ଉଲ ହକ୍, ଅପସନ୍ ଗ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଅପସନ୍ ଘ ଦାଦା ଅବଦୁଲ୍ଲା। କାହାର ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଘ ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନଙ୍କ ଅନୁରୋଧ କ୍ରମେ ସେ ତାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦେଖିବା 13 ନମ୍ବର କ୍ୱେଶ୍ଚିନ୍, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏଇଟା କହିଦେଇଛି, ଅଲରେଡ଼ି ଆନ୍ସର୍ କହିଦେଇଥିଲି। କିଏ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ପ୍ରଥମ ସଭାପତି କିଏ? ଅପସନ୍ କ ହରେକୃଷ୍ଣ ମହତାବ, ଅପସନ୍ ଖ ଗୋପବନ୍ଧୁ ଚୌଧୁରୀ, ଅପସନ୍ ଗ ଭାଗୀରଥି ମହାପାତ୍ର, ନା ଅପସନ୍ ଘ ଗୋପବନ୍ଧୁ ଦାସ। କିଏ ଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା?
ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ କ କଟକ, ନା ଅପସନ୍ ଖ ଜଗତସିଂହପୁର, ନା ଅପସନ୍ ଗ ବାଲେଶ୍ୱର, ନା ଅପସନ୍ ଘ ଭଦ୍ରକ। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଆମର କ'ଣ? ଅପସନ୍ ଗ ବାଲେଶ୍ୱର। ବାଲେଶ୍ୱର ଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଏରା ଦେଇଛି ଯେଉଁଗୁଡ଼ା ସବୁ କ'ଣ ଅସହଯୋଗ ଆନ୍ଦୋଳନର କାର୍ଯ୍ୟପନ୍ଥା ଦେଇଛି। ତାହେଲେ କେଉଁଟା ଅସହଯୋଗ ଆନ୍ଦୋଳନର କାର୍ଯ୍ୟପନ୍ଥା ନଥିଲା? ଅପସନ୍ କ ବିଦେଶୀ ଭାଷା ବର୍ଜନ, ଅପସନ୍ ଖ ଶିକ୍ଷାନୁଷ୍ଠାନ ବର୍ଜନ, ଅପସନ୍ ଗ ନିର୍ବାଚନ ବର୍ଜନ, ନା ଅପସନ୍ ଘ ଅସ୍ପୃଶ୍ୟତା ବର୍ଜନ। କେଉଁଟି ଆମର ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଅପସନ୍ କ ବିଦେଶୀ ଭାଷା ବର୍ଜନ। ଏ ଯେଉଁ ବିଦେଶୀ ଭାଷା ବର୍ଜନ ଥିଲା, ସେଇଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ପୋଲିସ ଲାଠିମାଡ଼ର ଶିକାର କିଏ ହେଇଥିଲେ ସାଇମନ୍ କମିଶନ ଯେତେବେଳେ ଆସିଥିଲା ଲକ୍ଷ୍ନୌଠାରେ? ଅପସନ୍ କ ଲାଲ ଲାଜପତ ରାୟ, ନା ଅପସନ୍ ଖ ମହାତ୍ମା ଗାନ୍ଧୀ, ନା ଅପସନ୍ ଗ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଅପସନ୍ ଘ ଗୋବିନ୍ଦ ବଲ୍ଲଭ ପନ୍ଥ। କିଏ ଲାଠିମାଡ଼ର ଶିକାର ହୋଇଥିଲେ? ରାଇଟ୍ ଆନ୍ସର୍ ଆମର ହେବ କ'ଣ? ଅପସନ୍ ଘ ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କହିଛି, ଯେଉଁ ସାଇମନ୍ କମିଶନ ଆମର ହେଇଥିଲା ସେଥିରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ କ 5 ଜଣ, ନା ଅପସନ୍ ଖ 6 ଜଣ, ନା ଅପସନ୍ ଗ 7 ଜଣ, ନା ଅପସନ୍ ଘ 8 ଜଣ। କେତେ ଜଣ ସଦସ୍ୟ ଥିଲେ? ରାଇଟ୍ ଆନ୍ସର୍ ଆମର ହେବ ଅପସନ୍ ଗ 7 ଜଣ ସଦସ୍ୟ ଥିଲେ ସେଇ ସାଇମନ୍ କମିଶନ। ସାଇମନ୍ କମିଶନ ପ୍ରଥମେ କେଉଁ ସହରକୁ ଆସିଥିଲା କହିଲ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖି, ପ୍ରଥମେ ଭାରତର କେଉଁ ସହରକୁ ଆସିଥିଲା? ବମ୍ବେ। ବମ୍ବେ ଯେଉଁଟାକୁ ଆମେ କହୁଛେ ମୁମ୍ବାଇ, ସେଇ ମୁମ୍ବାଇ ସହରରେ ପ୍ରଥମେ ପଦାର୍ପଣ କରିଥିଲା। 19 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ କ ଲର୍ଡ଼ ଇରୱିନ୍, ନା ଅପସନ୍ ଖ ରାମସେ ମାକଡୋନାଲ୍ଡ, ନା ଅପସନ୍ ଗ ପଞ୍ଚମ ଜର୍ଜ, ନା ଅପସନ୍ ଘ ୱିନଷ୍ଟନ୍ ଚର୍ଚିଲ୍। କିଏ ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କରିଥିଲେ? ରାଇଟ୍ ଆନ୍ସର୍ ଆମର ହେବ ଅପସନ୍ ଖ ରାମସେ ମାକଡୋନାଲ୍ଡ। ଏ ଯେଉଁ ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? କେଉଁ ଅଞ୍ଚଳରେ? ଅପସନ୍ କ ଶ୍ରୀଜଙ୍ଗ, ନା ଅପସନ୍ ଖ ଇରମ, ନା ଅପସନ୍ ଗ ଦାଣ୍ଡି, ନା ଅପସନ୍ ଘ ଇଞ୍ଚୁଡ଼ି। କେଉଁ ଅଞ୍ଚଳରେ ଆମର ଚୌକିଦାରୀ କରର ବିରୋଧ କରାଯାଇଥିଲା? ରାଇଟ୍ ଆନ୍ସର୍ ଆମର ହେବ କ'ଣ? ଅପସନ୍ କ ଶ୍ରୀଜଙ୍ଗ। ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା। ତାହେଲେ ପିଲାମାନେ, ଆଜି ପାଇଁ ଏଇ 20ଟା କ୍ୱେଶ୍ଚିନ୍ ଥାଉ। ନେକ୍ସଟ ଭିଡ଼ିଓରେ ଆମେ ବାକି ତକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ତାହା ତୁମ ଏଫ୍ ଏ ଏକ୍ଜାମ୍ରେ ଯେଉଁ ସିଲାବସ୍ ଅଛି ତାହା ସମ୍ପୂର୍ଣ୍ଣ ହୋଇଯିବ। ତାପରେ ଆମେ ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଠୁ PDF download କରିକି ତମେ ପ୍ରାକ୍ଟିସ୍ କର। ଆଜି ପାଇଁ ଏତିକି ରହୁଛି।